ମୁଁ ଅରବିନ୍ଦ ଆଜି ପୁଣି ଆସିକି ୟୁଟ୍ୟୁବ ସିରିଜର ସେକେଣ୍ଡ ଭିଡ଼ିଓରେ ଆସିକି ଆପଣଙ୍କ ସହିତ ଉପସ୍ଥିତ ହୋଇଯାଇଛି। ପ୍ରଥମ ଭିଡ଼ିଓଟିରେ ଆମେ ଶିଖିଲେ ଯେ ୟୁଟ୍ୟୁବ ଚ୍ୟାନେଲ କେମିତି ତିଆରି କରିବା ଏବଂ ଦ୍ୱିତୀୟ ଭିଡ଼ିଓଟିରେ ଆଜି ଶିଖିବା ଆମେ ଯେ ଆମେ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ କେମିତି ଅପଲୋଡ଼ କରିବା। ଭିଡ଼ିଓ ଉପଲୋଡ଼ କରିବାର ବହୁତ ସହଜ ତରିକା। ଆମେ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ହେଉଛି ମାନେ ବିସ୍ତୃତ ଭାବରେ ହେଉଛି ମାନେ ଦେଖେଇଛୁ ଏବଂ କେମିତି କେମିତି ଅପଲୋଡ଼ କରିବେ ସେ ବିଷୟରେ ଛୋଟ ଟିକେ ଡିସ୍କସନ୍ କରିବା। ତ ତିଆରି କରିଦେଲେ ଆପଣ, କିନ୍ତୁ ଭିଡ଼ିଓ କ'ଣ ଅପଲୋଡ଼ କରିବେ, କ'ଣ କରିବେ, କ'ଣ ଭିଡ଼ିଓ ଅପଲୋଡ଼ କରିବେ? ଆପଣ ମନରେ ଏଇ କୋଶ୍ଚିନ୍ ଆସୁଥିବ ନା? ମୋ ମନରେ ହିଁ ଆସୁଥିଲା, କ'ଣ ଭିଡ଼ିଓ ଅପଲୋଡ଼ କରିବା। ଆପଣଙ୍କ ପାଖରେ କ'ଣ ନଲେଜ ଅଛି ଆପଣ ହିଁ ଜାଣିଛନ୍ତି। ଯଦି ଆପଣ ଭଲ ଭାବରେ ହେଉଛି ମାନେ ଷ୍ଟୋରି ଟେଲର ଅଛନ୍ତି ନା, ତ ଷ୍ଟୋରି ଟେଲିଂ ଉପରେ ବି ହେଉଛି ମାନେ ଭିଡ଼ିଓ ବନେଇ ପାରିବେ। ବହୁତ ବଢ଼ିଆ ବୁକ୍ ରିଡର ଅଛନ୍ତି ନା, ତ ବୁକ୍ ରିଡ଼ିଂର ଚ୍ୟାନେଲ୍ ମଧ୍ୟ ତିଆରି କରିପାରିବେ। ଏବେ ତ ବର୍ତ୍ତମାନ ବହୁତ ଟ୍ରେଣ୍ଡ ଚାଲିଛି।
ବ୍ରାଉଜର ଓପନ୍ କରି ନେଇଗଲେ। ବ୍ରାଉଜର ଓପନ୍ କରିନେଲା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ହେଉଛି ୟୁଟ୍ୟୁବ୍ ଉପରେ କ୍ଲିକ୍ କରି ନେଇଯିବା। ୟୁଟ୍ୟୁବ୍ ଉପରେ କ୍ଲିକ୍ କରି ନେଇଗଲା ପରେ ଆମ ପାଖରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖାଗଲା ପରେ ଆମେ କ'ଣ କରିବା ନା, ଆମର ଯେଉଁ କ୍ରିଏଟ୍ ସେକ୍ସନ୍ ଅଛି, ୟୁଟ୍ୟୁବ୍ କ୍ରିଏଟ୍ ସେକ୍ସନ୍, ସେଠି ଯାଇ କ୍ଲିକ୍ କରି ନେଇଯିବା। ୟୁଟ୍ୟୁବ୍ କ୍ରିଏଟ୍ ସେକ୍ସନ୍ରେ କ୍ଲିକ୍ କଲା ପରେ ଆମକୁ ଅପଲୋଡ଼ ଭିଡ଼ିଓର ଅପସନ୍ ଆସିଯିବ। ଅପଲୋଡ଼ ଭିଡ଼ିଓ ଅପସନ୍ ଆସିଗଲା ପରେ ଆମେ ଅପଲୋଡ଼ ଭିଡ଼ିଓରେ କ୍ଲିକ୍ କରି ନେଇଯିବା। ଅପଲୋଡ଼ ଭିଡ଼ିଓ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆମେ ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରି ନେଇଯିବା। ସିଲେକ୍ଟ ଫାଇଲ୍ରେ କ୍ଲିକ୍ କଲା ପରେ ଆମେ ଭିଡ଼ିଓ ସେକ୍ସନକୁ ଯାଇକି ଆମର ଯେଉଁ ଫାଇଲ୍ରେ ବି ଆମର ଭିଡ଼ିଓ ଥିବ, ସେ ଫାଇଲ୍ ଯାଇକି ଆମେ ସେ ଆମ ଭିଡ଼ିଓଟିକୁ ଚୁଜ୍ କରି ନେଇଯିବା। ମୁଁ ଗୋଟେ ଡେମୋ ପାଇଁ ଗୋଟେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି, ଆପଣ ଆପଣଙ୍କ ହିସାବରେ କରି ନେଇଯିବେ। ତାପରେ ଆମେ ଓପନ୍ କରି ନେଇଯିବା ଭିଡ଼ିଓଟିକୁ। ଓପନ୍ କରିବା ମାତ୍ରେ ହିଁ ଭିଡ଼ିଓଟି ଅପଲୋଡ଼ ହେବା ପାଇଁ ଆରମ୍ଭ ହୋଇଯିବ। ତାପରେ ସେଠି ଆମକୁ ଅପସନ୍ ଦେଇଥିବ ହେଉଛି ଯେ ଟାଇଟେଲ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍। ଏଠି ଆମେ ଚୁଜ୍ କରି ନେଇଯିବା ଟାଇଟେଲ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍। ଟାଇଟେଲ୍ କ'ଣ ରହିବ ଆଜ୍ଞା? ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣଙ୍କର ଯେକୌଣସି ରିଲେଟେଡ଼ ଭିଡ଼ିଓ ଅଛି, ସେଇ ରିଲେଟେଡ଼ ଆପଣ ଟାଇଟେଲ୍ ରଖିବେ। ଏକ୍ଜାମ୍ପଲ୍, ୟୁଟ୍ୟୁବ୍ ରିଲେଟେଡ଼ ମୁଁ ଭିଡ଼ିଓ ବନାଉଛି, ତେଣୁକରି ମୁଁ ହେଉଛି ମାନେ ୟୁଟ୍ୟୁବ୍ ରିଲେଟେଡ଼ ଟାଇଟେଲ୍ ରଖିବି। କ'ଣ ନା ଟୁ ଅପଲୋଡ଼ ୟୁଟ୍ୟୁବ୍ ଭିଡ଼ିଓ। ତାପରେ ଡେସ୍କ୍ରିପସନ୍ ବକ୍ସରେ ଆଜ୍ଞା ଏଠି ଆମକୁ 5000 ୱାର୍ଡ଼ ପର୍ଯ୍ୟନ୍ତ ଆମର ଯେଉଁ ଭିଡ଼ିଓଟି ଅପଲୋଡ଼ କରିବା ଆମେ, ତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ସେ ଅପସନ୍ ଦେଉଛି। 5000 ଶବ୍ଦ ମଧ୍ୟରେ ଆପଣ ଆପଣଙ୍କ ହିସାବରେ ଆପଣ ଲେଖିପାରିବେ। ଲେଖିବା ସହିତ ହେଉଛି ମାନେ ଟାଇଟେଲ୍ ଯାହା ରହିଲା ଆଜ୍ଞା, ତାକୁ ନିଶ୍ଚୟ ହେଉଛି ମାନେ କପି କରିକି ଏଠି ପେଷ୍ଟ କରିବା ପାଇଁ ଚେଷ୍ଟା କରିବେ। ହେଲେ କ'ଣ ହେବ କି ଯଦି ଆମକୁ ଆମର ସର୍ଚ୍ଚ କରନ୍ତି ୟୁଟ୍ୟୁବରେ, ତ ତା ଇଜିଲି ହେଉଛି ମାନେ ତାକୁ ସେ ଭିଡ଼ିଓ ରିଲେଟ୍ ହେଇକି ତାର ହେଉଛି ମାନେ ସ୍କ୍ରୋଲରେ ଆସିଯିବ। ତାପରେ ସେ ଦେଖିବାର ସମ୍ଭାବନା ଅଧିକ ରହୁଛି। ତାପରେ ଡେସ୍କ୍ରିପସନ୍ ଆପଣ ଭଲ ଭାବରେ ହେଉଛି ମାନେ ସଜେଇ ଦେବେ ଆପଣଙ୍କ ହିସାବରେ। ସଜେଇ ଦେଲା ପରେ ତଳେ ଦେଖନ୍ତୁ ଥମ୍ବନେଲ୍ର ଅପସନ୍ ଆସୁଛି। ଥମ୍ବନେଲ୍ର ଅପସନ୍ ଆସୁଛି, ସେ ଥମ୍ବନେଲ୍ ଉପରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କଲା ପରେ ଇମେଜ୍ ସେକ୍ସନକୁ ଯାଇକି ଆପଣଙ୍କ ହିସାବରେ ଆପଣ ଯେଉଁ ଇମେଜଟି ଦେବା ପାଇଁ ଚାହୁଁଛନ୍ତି ସେଠି ଦେଇପାରିବେ। ମୁଁ ଏଇ ଇମେଜଟି ମୁଁ ଦେବା ପାଇଁ ଚାହୁଁଛି, ତାକୁ ମୁଁ ଓପନ୍ କରି ନେଇଯିବି। ବାସ୍, ଓପନ୍ କରି ନେଇଗଲା ପରେ ମୋ ଥମ୍ବନେଲ୍ ସେଟ୍ ହେଇଗଲା। ଥମ୍ବନେଲ୍ ସେଟ୍ ହେଇଗଲା। ତାପରେ ମୁଁ ହେଉଛି ମାନେ ପ୍ଲେଲିଷ୍ଟରେ ଯଦି ରଖିବା ପାଇଁ ଚାହିଁବି, କୌଣସି ବି ପ୍ଲେ ଲିଷ୍ଟ ଆପଣଙ୍କର ଥିବ ତ ପ୍ଲେଲିଷ୍ଟ ଯଦି ଥିବ ସେଠି ଦେଇପାରିବେ। ଯଦି ପ୍ଲେଲିଷ୍ଟ ନାହିଁ ତ ନ୍ୟୁ ପ୍ଲେଲିଷ୍ଟ ବନେଇ ପାରିବେ, କିଛି ହେଉଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ହେଉଛି ମୋତେ କୌଣସି ଦେବାର ନାହିଁ ଏଥିରେ, ତେଣୁକରି ମୁଁ ଡନ୍ କରିଦେଉଛି। ତାପରେ ତଳକୁ ଯିବେ। ତଳକୁ ଗଲା ପରେ "No, it's not made for kids" ଆପଣ କ୍ରିଏଟ୍ କରି ନେଇଯିବେ। କ୍ରିଏଟ୍ କଲା ପରେ ହେଉଛି ମାନେ ଶୋ ମୋରେ ଆପଣ ହେଉଛି ମାନେ କ୍ଲିକ୍ କରି ନେଇଯିବେ। ଶୋ ମୋରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଆସିଯିବ ଯେ ଟ୍ୟାଗ୍ର ଅପସନ୍ ଆସିଯିବ। ଟ୍ୟାଗ୍ ଆପଣ ହେଉଛନ୍ତି ଭିଡ଼ିଓ ରିଲେଟେଡ଼ କି ୱାର୍ଡ଼ ଟ୍ୟାଗ୍ରେ ବ୍ୟବହାର କରିପାରିବେ। ଏକ୍ଜାମ୍ପଲ୍, ୟୁଟ୍ୟୁବ୍ ରିଲେଟେଡ଼ ମୁଁ ଭିଡ଼ିଓ ବନାଉଛି ଯେହେତୁ ହେଉଛି ମାନେ ୟୁଟ୍ୟୁବ୍ ଫାଷ୍ଟ କିୱାର୍ଡ଼ ରହିପାରିବ। ସେମିତି ଆପଣଙ୍କ ଭିଡ଼ିଓ ରିଲେଟେଡ଼ ଯେତିକି ବି କିୱାର୍ଡ଼ ହେଉଛି ପସିବୁଲ୍ ହୋଇପାରିବ, ଆପଣ ସେଠି ହେଉଛି ମାନେ କିୱାର୍ଡ଼ ସିଲେକ୍ସନ୍ କରିପାରିବେ। ତାପରେ ତଳକୁ ଆସିଲା ପରେ ଆମକୁ ହେଉଛି ମାନେ ଭିଡ଼ିଓ ଲାଙ୍ଗୁଏଜ୍, ଆପଣ ଭିଡ଼ିଓ କେଉଁ ଆପଣ ଯେଉଁ ଭିଡ଼ିଓଟି ବନେଇଛନ୍ତି ଲାଙ୍ଗୁଏଜ୍ର, ସେ ଲାଙ୍ଗୁଏଜଟି ଆପଣ ଏଠି ଚୁଜ୍ କରି ନେଇଯାଇପାରିବେ। ମୁଁ ଏଠି ଓଡ଼ିଆ ଲାଙ୍ଗୁଏଜ୍ରେ ହେଉଛି ଭିଡ଼ିଓଟି ବନେଇଛି, ତେଣୁକରି ମୁଁ ଏଠି ଓଡ଼ିଆ ଲାଙ୍ଗୁଏଜ୍ ମୁଁ ଚୁଜ୍ କରି ନେଇଯିବି। ଏଠି ଓଡ଼ିଆ ଆସିଗଲା ଆମର, ଓଡ଼ିଆ ମୁଁ ଚୁଜ୍ କରି ନେଇଯିବି। ଭିଡ଼ିଓ ଲୋକେସନ୍ ଯଦି ଆପଣ ଦେବା ପାଇଁ ଚାହିଁବେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, people and vlog, education, comedy, gaming, music, ଆପଣଙ୍କ ଯେଉଁ ରିଲେଟେଡ଼ ଭିଡ଼ିଓ ଆପଣ ବନାଉଛନ୍ତି ସେ ରିଲେଟେଡ଼ ଆପଣ ଏଠି ସିଲେକ୍ଟ କରି ନେଇଯିବେ।
ତାପରେ ଯଦି ହେଉଛି କମେଣ୍ଟ ସେକ୍ସନରେ କିଛି ହେଉଛି ମାନେ ଆପଣ ହେଉଛି ଚେଞ୍ଜ କରିବା ପାଇଁ ଚାହିଁବେ, ତେବେ ହେଉଛି ମାନେ ଏଠି ଚେଞ୍ଜ କରିପାରିବେ। ସର୍ଟେଡ଼ ବାଇରେ ହେଉଛି ମାନେ ଟପ୍ରେ ରଖିଦେବେ। ତାପରେ ହେଉଛି ନା ଆପଣ ନେକ୍ସଟ ଉପରେ କ୍ଲିକ୍ କରି ନେଇଯିବେ। ନେକ୍ସଟ ଉପରେ କ୍ଲିକ୍ କରି ନେଇଗଲା ପରେ ପୁଣି ଥରେ ଏଠି ଆସିଯିବ ନା ଭିଡ଼ିଓ ଏଲିମେଣ୍ଟ। ଭିଡ଼ିଓ ଏଲିମେଣ୍ଟ କିଛି ଚେଞ୍ଜ ନ କରିକି ଆପଣ ପଳେଇବେ ସେ ନେକ୍ସଟ ବଟନ୍କୁ। ନେକ୍ସଟ ବଟନ୍ ଗଲା ପରେ ଆପଣ ପୁଣି ଥରେ ଚେକ୍ରେ ହେଉଛି ମାନେ ନେକ୍ସଟ କରିଦେବେ। ତାପରେ ହେଉଛି ଭିଜିବିଲିଟି ସେକ୍ସନକୁ ଯାଇକି ଆପଣ ଅନଲିଷ୍ଟେଡ଼ କରିଦେବେ, କାହିଁକିନା ଭିଡ଼ିଓ ଅପଲୋଡ଼ ହେଲା ପରେ ଯାଇକି, ପ୍ରପର୍ ଅପଲୋଡ଼ ହେଲା ପରେ ଯାଇକି ଆପଣ ପୁଣି ଥରେ ହେଉଛି ମାନେ ରିଚେକ୍ କରିକି ତାକୁ ପବ୍ଲିକ୍ କରିବେ। ବର୍ତ୍ତମାନ ଅନଲିଷ୍ଟେଡ଼ ଥାଉ। ତାପରେ ସେଭ୍ରେ କ୍ଲିକ୍ କରି ନେଇଯିବେ। ସେଭ୍ରେ କ୍ଲିକ୍ କରି ନେଇଗଲା ପରେ ଦେଖିବା ଆମର କ'ଣ ଇଣ୍ଟରଫେସ୍ ଆସୁଛି। ବାସ୍, ଏଠି ଆମେ କ୍ଲୋଜ୍ କରି ନେଇଯିବା। କ୍ଲୋଜ୍ କରି ନେଇଗଲା ପରେ ଆମର ଭିଡ଼ିଓଟି ହେଉଛି ମାନେ ଅପଲୋଡ଼ ହେଇଯାଇଛି। ଏଠି ଆମେ ଏଇ ଯେଉଁ ଆମର କଲମ ଚିହ୍ନଟି ଦେଖାଯାଉଛି, ସେଇ କଲମ ଚିହ୍ନରେ ଆମେ ପୁଣି ଥରେ କ୍ଲିକ୍ କରି ନେଇଯିବା। କଲମ ଚିହ୍ନରେ କ୍ଲିକ୍ କରି ନେଇଗଲା ପରେ ପୁଣି ଚେକ୍ କରିଦେବା ପୁଣି ଥରେ କ'ଣ କ'ଣ ରହିଗଲା କି ଆମର ଇନକେସ୍ ଲିଆ। ଦେଖନ୍ତୁ, ହେଉଛି ମାନେ ଟାଇଟେଲ୍, ଡିସ୍କ୍ରିପସନ୍, ଥମ୍ବନେଲ୍, ପ୍ଲେଲିଷ୍ଟ, ଆପଣ ଯେଉଁ ପ୍ଲେଲିଷ୍ଟ ରଖିବା ପାଇଁ ଚାହୁଁଛନ୍ତି। ଶୋ ମୋରେ ଯାଇକି ଆପଣ ହେଉଛି ଚେକ୍ କରିପାରିବେ ଥମ୍ବନେଲ୍, ଲାଙ୍ଗୁଏଜ୍ ଆମର ଠିକ୍ ଅଛି ସବୁ। ତାକୁ ଛାଡ଼ିଦେବା, ଆଉ କିଛି କରିବାନି। ତାପରେ ଏଠି ଆମର ଦେଖି ଆସିକି ଯେଉଁ ଆମର ଅନଲିଷ୍ଟେଡ଼ ଅଛି, ତାକୁ ଆମେ କ'ଣ କରିବା ନା ପବ୍ଲିକ୍ କରି ନେଇଯିବା। ପବ୍ଲିକ୍ ନେଇଗଲା ପରେ ଏଠି ଆମେ ଡନ୍ କ୍ଲିକ୍ କରିଦେଇକି ଆମେ ଉପରେ ସେଭ୍ରେ କ୍ଲିକ୍ କରିଦେବା। ସେଭ୍ରେ କ୍ଲିକ୍ କରିଦେଲା ପରେ ଆମ ଭିଡ଼ିଓଟି ପବ୍ଲିକ୍ ପାଇଁ ରେଡ଼ି ହେଇଗଲା ଦେଖିବା ପାଇଁ। ବର୍ତ୍ତମାନ ଆମର ଆପଣଙ୍କର ଭିଡ଼ିଓ ଯେ କେହି ବି ହେଉଛି ମାନେ ସର୍ଚ୍ଚ କରିକି କି ଆପଣଙ୍କ ଲିଙ୍କ୍ ମାଧ୍ୟମରେ ସେ ଦେଖିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି କିଛି ଡାଉଟ୍ ରହିଯାଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।